ଏତେ ବଡ଼ ଓଜନିଆ ଏରୋପ୍ଲେନ୍ ଆକାଶରେ କେମିତି ଉଡ଼େ? ହଜାର ହଜାର କିଲୋ ଓଜନର ଗୋଟେ ବଡ଼ ବିମାନ, ଯାହାକି ସମ୍ପୂର୍ଣ୍ଣ ଆଲୁମିନିୟମରେ ତିଆରି, ଯାହା ଭିତରେ ଶତାଧିକ ଲୋକ ବସିଥାନ୍ତି। ଏହି ବିଶାଳ ଜିନିଷଟି ଆକାଶରେ କେମିତି ଉଡ଼େ? କାହିଁକି ସେ ତଳକୁ ପଡ଼ିଯାଏ ନାହିଁ? ମଝି ଆକାଶରେ ପ୍ଲେନ୍ର ଇଞ୍ଜିନ୍ ବନ୍ଦ ହେଲେ କ'ଣ ହୁଏ? କ'ଣ ଫ୍ଲାଇଟ୍ର କୌଣସି ଦୁର୍ଘଟଣା ହୁଏ? ଆମେ ସମସ୍ତେ ଆକାଶରେ ଏରୋପ୍ଲେନ୍ ଉଡ଼ୁଥିବାର ଦେଖିଛୁ। କେବେ କେବେ ମନରେ ପ୍ରଶ୍ନ ଆସେ, ଏତେ ବଡ଼ ଓ ଭାରୀ ପ୍ଲେନ୍ ଆକାଶରେ ରହିପାରେ କେମିତି? ଉଡ଼ିପାରେ କେମିତି? କାରଣ ଯଦି ଗୋଟେ ପଥରକୁ ଆକାଶରେ ଫିଙ୍ଗାଯାଏ, ସେ ତଳକୁ ପଡ଼ିଯାଏ। ତେବେ ଏତେ ଟନ୍ ଓଜନର ପ୍ଲେନ୍ କାହିଁକି ତଳକୁ ପଡ଼େନି? କେଉଁ ଟେକ୍ନୋଲୋଜି ଦ୍ୱାରା ଆକାଶରୁ ପ୍ଲେନ୍ ତଳେ ନ ପଡ଼ି ଉପରେ ପକ୍ଷୀ ଭଳି ଉଡ଼ିଥାଏ? ଆଜି ମୁଁ କହିବି ଏସବୁ ପ୍ରଶ୍ନର ଉତ୍ତର। ଆଜିର ଭିଡ଼ିଓରେ ଆମେ ଏରୋପ୍ଲେନ୍ ପଛରେ ଥିବା ସାଇନ୍ସକୁ ସହଜ ଭାଷାରେ ବୁଝିବା। ଆଜି ଆମେ ଜାଣିବା ପ୍ଲେନ୍ କେମିତି ଟେକ୍ ଅଫ୍ କରେ, ୱିଙ୍ଗସ୍ କେମିତି କାମ କରେ, ଇଞ୍ଜିନ୍ କେମିତି ଶକ୍ତି ଦିଏ, ଟର୍ବୁଲେନ୍ସ କ'ଣ ଏବଂ ପ୍ଲେନ୍ର କିଛି ଆଶ୍ଚର୍ଯ୍ୟଜନକ ଫ୍ୟାକ୍ଟସ୍। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଦେଖନ୍ତୁ। ଏରୋପ୍ଲେନ୍ ଉଡ଼ିବା ପଛରେ ଚାରୋଟି ମୁଖ୍ୟ ଫୋର୍ସ ରହିଛି। ତାହା ହେଉଛି ଲିଫ୍ଟ, ଥ୍ରଷ୍ଟ, ଡ୍ରାଗ୍ ଏବଂ ଗ୍ରାଭିଟି। ଏହି ଚାରୋଟି ଫୋର୍ସର ବାଲାନ୍ସ ଦ୍ୱାରା ପ୍ଲେନ୍ ଆକାଶରେ ଉଡ଼େ। ପ୍ରଥମରେ ଜାଣନ୍ତୁ ଲିଫ୍ଟ ବିଷୟରେ। ଲିଫ୍ଟ କ'ଣ? ଲିଫ୍ଟ ହେଉଛି ଉପରକୁ ଉଠାଇବାର ବଳ। ପ୍ଲେନ୍ର ୱିଙ୍ଗସ୍ ଏପରି ଡିଜାଇନ୍ ହୋଇଥାଏ ଯେ ୱିଙ୍ଗସର ଉପର ଦେଇ ଯାଉଥିବା ପବନ ଜୋରରେ ଯାଏ ଏବଂ ତଳ ଦେଇ ଯାଉଥିବା ପବନ ଧୀର ଗତିରେ ଯାଏ। ଏହା ୱିଙ୍ଗସ୍ ଉପରେ କମ୍ ଚାପ ବା ଲୋ ପ୍ରେସର ଏବଂ ତଳେ ଅଧିକ ଚାପ ବା ହାଇ ପ୍ରେସର ସୃଷ୍ଟି କରେ, ଯାହା ପ୍ଲେନ୍କୁ ଉପରକୁ ଉଠାଇଥାଏ। ପ୍ଲେନ୍ର ୱିଙ୍ଗସ୍ ସାଧାରଣ ନୁହେଁ। ଏହାର ସେପ୍କୁ ଏୟାର ଫଏଲ୍ ଡିଜାଇନ୍ କୁହାଯାଏ। ୱିଙ୍ଗର ଉପର ଭାଗ କର୍ଭଡ ଏବଂ ତଳ ଭାଗ ତୁଳନାତ୍ମକ ଭାବେ ସିଧା ଥାଏ। ଯେତେବେଳେ ପ୍ଲେନ୍ କ୍ଷିପ୍ର ଗତିରେ ଆଗକୁ ଯାଏ, ପବନ ୱିଙ୍ଗର ଉପରେ ଅଧିକ ମାତ୍ରାରେ ଗତି କରେ, କିନ୍ତୁ ତଳେ ଧୀର ବେଗରେ ଯାଏ। ଏହା ଫଳରେ ଉପରେ ପ୍ରେସର କମ୍ ଏବଂ ତଳେ ପ୍ରେସର ବେଶୀ ହୁଏ। ଏହି ପ୍ରେସର ଡିଫରେନ୍ସ ପ୍ଲେନ୍କୁ ଉପରକୁ ଉଠାଏ। ଏହାକୁ ଲିଫ୍ଟ କୁହାଯାଏ। ତ ଏହା ହେଉଛି ପ୍ଲେନ୍ ଉଡ଼ିବାର ସବୁଠାରୁ ବଡ଼ ସାଇନ୍ସ। ଦ୍ୱିତୀୟରେ ରହିଛି ଥ୍ରଷ୍ଟ। ପ୍ଲେନ୍କୁ ଆଗକୁ ଧକ୍କା ଦେଉଥିବା ଏକ ପ୍ରକାରର ଶକ୍ତି। ପ୍ଲେନ୍ର ଇଞ୍ଜିନ୍ ବହୁତ ପାୱାରଫୁଲ୍ ଥାଏ। ଏହା ପ୍ଲେନ୍କୁ ଆଗକୁ ଧକ୍କା ଦେଇଥାଏ। ଏହାକୁ ଥ୍ରଷ୍ଟ କୁହାଯାଏ। ଜେଟ୍ ଇଞ୍ଜିନ୍ ପବନକୁ ବହୁତ ଜୋରରେ କାଟିଥାଏ। ନ୍ୟୁଟନ୍ସ ଥାର୍ଡ ଲ ଅନୁସାରେ ପ୍ରତ୍ୟେକ ଆକ୍ସନର ସମାନ ଓ ବିପରୀତ ରିଆକ୍ସନ୍ ଥାଏ। ସେଥିପାଇଁ ପବନ ପଛକୁ ଯିବା ଦ୍ୱାରା ପ୍ଲେନ୍ ଆଗକୁ ବଢ଼ିଥାଏ। ତ ଏଠି ପୁରାପୁରି ଭାବେ ସାଇନ୍ସ କାମ କରେ। ନମ୍ବର 3ରେ ରହିଛି ଡ୍ରାଗ୍, ଯାହାକି ପବନକୁ ବାଧା ଦିଏ। ପ୍ଲେନ୍ ଯେତେବେଳେ ଆଗକୁ ଯାଏ, ପବନ ତାକୁ ରୋକିବାକୁ ଚେଷ୍ଟା କରେ ଆଉ ଏହାକୁ ଡ୍ରାଗ୍ କୁହନ୍ତି। ସେଥିପାଇଁ ପ୍ଲେନ୍କୁ ସେପରି ଡିଜାଇନ୍ କରାଯାଏ, ଯାହାଦ୍ୱାରା ପବନକୁ ସହଜରେ କାଟି ଆଗକୁ ଯାଇହେବ। ଏହି କାରଣରୁ ପ୍ଲେନ୍ର ସେପ୍ ଆଗରୁ ତୀକ୍ଷ୍ଣ ଥାଏ। ଲାଷ୍ଟ ରହିଛି ଗ୍ରାଭିଟି। ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି ପ୍ଲେନ୍କୁ ତଳକୁ ଟାଣିଥାଏ। ଗ୍ରାଭିଟି ହେଉଛି ପୃଥିବୀର ଗୁରୁତ୍ୱାକର୍ଷଣ ଶକ୍ତି। ତ ଏହି ଶକ୍ତି ପ୍ରତ୍ୟେକ ଜିନିଷକୁ ତଳକୁ ଟାଣେ। ପ୍ଲେନ୍କୁ ମଧ୍ୟ ଏହା ତଳକୁ ଟାଣୁଥାଏ। ସେଥିପାଇଁ ପ୍ଲେନ୍କୁ ଆକାଶରେ ରଖିବା ପାଇଁ ଗ୍ରାଭିଟି ଠାରୁ ବେଶୀ ଶକ୍ତି ଦରକାର ପଡ଼ିଥାଏ। ଏବେ ଜାଣନ୍ତୁ ପ୍ଲେନ୍ ଟେକ୍ ଅଫ୍ କେମିତି କରେ। ଟେକ୍ ଅଫ୍ ବେଳେ ପ୍ଲେନ୍ ରନୱେ ଉପରେ ବହୁତ ସ୍ପିଡରେ ଦୌଡ଼େ। ଯେତେ ସ୍ପିଡ୍ ବଢ଼େ, ୱିଙ୍ଗସ୍ ଉପରେ ପବନର ଗତି ବଢ଼େ। ଏହି ସମୟରେ ଲିଫ୍ଟ ବଢ଼ିଯାଏ। ଯେତେବେଳେ ଲିଫ୍ଟ ଗ୍ରାଭିଟି ଠାରୁ ବେଶୀ ହୋଇଯାଏ, ପ୍ଲେନ୍ ଆକାଶକୁ ଉଠିଯାଏ। ପ୍ଲେନ୍ରେ ଟର୍ବୁଲେନ୍ସ କ'ଣ ଏବେ ଜାଣନ୍ତୁ। କେବେ କେବେ ଫ୍ଲାଇଟ୍ରେ ଝଟକା ଲାଗିଥାଏ। ଏହାକୁ ଟର୍ବୁଲେନ୍ସ କୁହନ୍ତି। ଆକାଶରେ ପବନ ସବୁବେଳେ ସମାନ ନଥାଏ। କେତେକ ଜାଗାରେ ପବନ ବହୁତ ଭୟଙ୍କର ଏବଂ ଅସ୍ଥିର ଥାଏ। ପ୍ଲେନ୍ ସେହି ଏୟାର କରେଣ୍ଟ ମଧ୍ୟରୁ ଯିବାବେଳେ କମ୍ପନ ହୁଏ। କିନ୍ତୁ ଏବେ ମଡର୍ଣ୍ଣ ପ୍ଲେନ୍ ଗୁଡ଼ିକ ଟର୍ବୁଲେନ୍ସ ସହିବା ପାଇଁ ତିଆରି ହୋଇଛି। ଏବେ ଜାଣନ୍ତୁ, ପ୍ରକୃତରେ ଇଞ୍ଜିନ୍ ବନ୍ଦ ହୋଇଗଲେ କ'ଣ ହୁଏ? ସତରେ କ'ଣ ପ୍ଲେନ୍ ତଳେ ପଡ଼ିଯାଏ? ନା, ପ୍ରକୃତରେ ପ୍ଲେନ୍ ପକ୍ଷୀ ଭଳି କିଛି ସମୟ ପର୍ଯ୍ୟନ୍ତ ଆକାଶରେ ଗ୍ଲାଇଡ୍ କରିପାରେ। ଅର୍ଥାତ୍ ଇଞ୍ଜିନ୍ ବନ୍ଦ ହେଲେ ମଧ୍ୟ ପ୍ଲେନ୍ ସହଜରେ ତଳକୁ ଆସିପାରେ। ସେଥିପାଇଁ ପ୍ଲେନ୍ରେ ଅନେକ ବ୍ୟାକଅପ୍ ସିଷ୍ଟମ୍ ଥାଏ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏବେ କ'ଣ ରହିଛି ଜାଣନ୍ତୁ। ଫ୍ୟାକ୍ଟ ନମ୍ବର 1 ରହିଛି, ପ୍ଲେନ୍ର ଟାୟାର ଟେକ୍ ଅଫ୍ ବେଳେ ପ୍ରାୟ 200ରୁ 300 କିଲୋମିଟର ଗତିରେ ଘୁରେ। ଆଉ ଫ୍ୟାକ୍ଟ ନମ୍ବର 2 ରହିଛି, ପ୍ଲେନ୍ ଉପରେ ଅନେକ ଲାଇଟନିଂ ଷ୍ଟ୍ରାଇକ୍ ପଡ଼େ, କିନ୍ତୁ ସ୍ପେଶାଲ ଡିଜାଇନ୍ ଥିବାରୁ ସାଧାରଣତଃ କିଛି ହୁଏ ନାହିଁ। ଫ୍ୟାକ୍ଟ ନମ୍ବର 3 ରହିଛି, ପ୍ଲେନ୍ର କ୍ୟାବିନ୍ ଭିତରେ ଆର୍ଟିଫିସିଆଲ ପ୍ରେସର ତିଆରି କରାଯାଏ, ନହେଲେ ଏତେ ଉଚ୍ଚତାରେ ଲୋକମାନେ ଶ୍ୱାସ ନେଇପାରିବେ ନାହିଁ। ଫ୍ୟାକ୍ଟ ନମ୍ବର 4 ରହିଛି, କମର୍ସିଆଲ ପ୍ଲେନ୍ ପ୍ରାୟ 30ରୁ 40 ହଜାର ଫୁଟ ଉଚ୍ଚରେ ଉଡ଼ିଥାଏ। ତ ଏବେ ଜାଣିଲେ, ଯେତେବେଳେ ଇଞ୍ଜିନ୍ର ଥ୍ରଷ୍ଟ ଡ୍ରାଗ୍ ଠାରୁ ଅଧିକ ହୁଏ ଏବଂ ୱିଙ୍ଗସରେ ଲିଫ୍ଟ ପ୍ଲେନ୍ର ୱେଟ୍ ବା ଓଜନ ଠାରୁ ଅଧିକ ହୋଇଯାଏ, ସେତେବେଳେ ପ୍ଲେନ୍ ଉପରକୁ ଉଠିଥାଏ ଏବଂ ଆକାଶରେ ଆରାମରେ ଉଡ଼େ। ଉଡ଼ାଜାହାଜର ମୁଖ୍ୟ ପାର୍ଟ ବିଷୟରେ ଏବେ ଜାଣନ୍ତୁ। ଇଞ୍ଜିନ୍ ପ୍ରବଳ ବେଗ ସୃଷ୍ଟି କରେ ଆଗକୁ ଯିବା ପାଇଁ। ୱିଙ୍ଗସ୍ ଏହା ଉପରକୁ ଉଠିବାରେ ବା ଲିଫ୍ଟ କରିବାରେ ସାହାଯ୍ୟ କରିଥାଏ। ଫ୍ୟୁଜେଲାଜ ପ୍ଲେନ୍ର ମୁଖ୍ୟ ଶରୀର, ଯେଉଁଠାରେ ଯାତ୍ରୀମାନେ ବସିଥାନ୍ତି। ଶେଷରେ ରହିଛି ଟେଲ୍। ପ୍ଲେନ୍କୁ ସ୍ଥିର ରଖିବା ଏବଂ ଦିଗ ପରିବର୍ତ୍ତନ କରିବା ପାଇଁ ପ୍ଲେନ୍ର ଟେଲ୍ ବହୁ ମାତ୍ରାରେ ସାହାଯ୍ୟ କରିଥାଏ। ତ ଏରୋପ୍ଲେନ୍ ଉଡ଼ିବା କୌଣସି ଏକ ଯାଦୁ ନୁହେଁ। ଏହା ପଛରେ ଅଛି ସାଇନ୍ସ, ଇଞ୍ଜିନିୟରିଂ ଏବଂ ଫିଜିକ୍ସର ଅଦ୍ଭୁତ ମିଶ୍ରଣ। ୱିଙ୍ଗସର ଲିଫ୍ଟ, ଇଞ୍ଜିନ୍ର ଥ୍ରଷ୍ଟ, ଏୟାର ପ୍ରେସର ଏବଂ ଏରୋଡାଇନାମିକ୍ ଡିଜାଇନ୍ ସବୁ ମିଶି ଗୋଟେ ବଡ଼ ପ୍ଲେନ୍କୁ ଆକାଶରେ ଉଡ଼ାଇଥାଏ। ସେଥିପାଇଁ ନେକ୍ସଟ ଟାଇମ୍ ଆପଣ ପ୍ଲେନ୍ ଦେଖିଲେ ମନେ ରଖନ୍ତୁ, ଏହା କେବଳ ଗୋଟେ ମେସିନ୍ ନୁହେଁ, ଏହା ମଣିଷର ବୁଦ୍ଧି ଏବଂ ସାଇନ୍ସର ଗୋଟେ ଅଦ୍ଭୁତ ଉଦାହରଣ। ତ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ମତାମତ ନିହାତି ଜଣାଇବେ। ଏଭଳି ଇଣ୍ଟରେଷ୍ଟିଂ ସାଇନ୍ସ ଏବଂ ମିଷ୍ଟ୍ରି ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।